ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ରାୟଗଡ଼ାରୁ ଆସିଛି ଏକ ଚମକାଉଥିବା ଘଟଣା। ବନ୍ଦ ପାଳନ ବେଳେ ହଠାତ୍ ପୋଲିସ ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଆନ୍ଦୋଳନକାରୀଙ୍କ ଆଡ଼କୁ ମାଡ଼ି ଆସିଲା ଗାଡ଼ି। ଏହି ଘଟଣା ଘଟିଛି ରାୟଗଡ଼ା ସହରର ଶିରିଗୁଡ଼ା ଛକରେ। ଆଜି ବନ୍ଦ ପାଳନ ଅବସରରେ ଶିରିଗୁଡ଼ା ଛକରେ ବିଭିନ୍ନ ସଂଗଠନର ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଥିଲେ। ସେହି ସମୟରେ ଏକ ପୋଲିସ ଗାଡ଼ି ହଠାତ୍ ନିୟନ୍ତ୍ରଣ ହରାଇ ଭିଡ଼ ଦିଗକୁ ଗତି କରିଥିଲା। ପ୍ରାଥମିକ ସୂଚନା ଅନୁସାରେ ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଏହି ଅଘଟଣ ଘଟିଥିବା କୁହାଯାଉଛି। ଗାଡ଼ିଟି ଆନ୍ଦୋଳନକାରୀଙ୍କ ଆଡ଼କୁ ମାଡ଼ି ଆସିବାରୁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଭୟ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। କେତେକ ଆନ୍ଦୋଳନକାରୀ ସାନା ଆହତ ହୋଇଥିବା ସୂଚନା ମିଳିଛି, ଯଦିଓ ପୋଲିସ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣା ପରେ ସ୍ଥାନୀୟ ପୋଲିସ ପରିସ୍ଥିତିକୁ କଣ୍ଟ୍ରୋଲ କରିଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି। ବ୍ରେକ୍ ଫେଲ୍ ହେବାର ସଠିକ୍ କାରଣ କ'ଣ ଥିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। Bureau report, the public Odisha.